କାହିଁକି ନା ମାନକୁ ମୁଁ ଶିଖେଇଛି କେମିତି କ'ଣ ବେଲା ହେବ, କେମିତି କ'ଣ ଦଳା ହେବ, କେମିତି କ'ଣ ସେକା ହେବ ବା ଛଣା ହେବ।
ସେଥିପାଇଁ ଡାକିଲି, ଆସୁନଥିଲା।
ଇଏ ନିହାତି ମିଛ କଥା ଭାଇମାନେ। ଦେଖ, ମୁଁ ହେଉଛି ପୁରା ଭିଡ଼ିଓରେ ଅଛି, ମୁଁ ତାକୁ ଶିଖଉଛି କେମିତି କ'ଣ, ଆପଣମାନେ ଦେଖୁଥିବେ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ନା ବହୁତ କାମ। ଦେଖନ୍ତୁ ମୋ ରୋଷେଇ ଘର କେମିତି ହେଇଛି, ଅଳିଆ ମଳିଆ। ଦେଖନ୍ତୁ, ଅଳିଆ ମଳିଆ, ପୁରା ଅଳିଆ ହେଇଯାଇଛି। ଆଉ ତାକୁ ସଜାଡ଼ି ଦେବା ପୁରା। ମାନେ ଆ ଭିତର ନା ପୁରା ଅସନା ହେଇଯାଇଛି ଯେ ମାନେ ଭଲ ଲାଗୁନି। ଆଉ ଆକୁ ଧୋଇ ଧାଇକିରି ପୁରା ଚିକଣ କରିଦେବା, ଭଲ ଦେଖାଯିବ, ସଫା ସୁତୁରା ପୁରା ହେଇଯିବ। ମୁଁ ସଫା କରିସାରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କେମିତି ସଜାଡ଼ି ଦେଇଛି ଭଲ ଭାବରେ, ଭଲ ଦେଖାଯାଉଛି ନା? ଏତେ ଅଳିଆ ହେଇଥିଲା। ତାପରେ ଦେଖ, ଏଠି ଗୋଟେ ଚେୟାର ଅଛି। ଏଇ ଚେୟାର ଉପରେ ଠିଆ ହେଇକିରି ମୁଁ ଆକୁ ସଜାଡ଼ୁଥିଲି, କାହିଁକିନା ମୋର ହେଉଛି ହାତ ପାଇବନି ନା। ମୁଁ ଟିକେ ଠୁକୁରି ମଣିଷଟା, ମୋର ଟିକେ ଜମା ହାତ ପାଇବନି। ତାଙ୍କ ଡ୍ରେସ୍ ସଫା କରିକି ଥୋଇଛି ଆଉ ଭୁଲି ଯାଇଛି ଶୁଖେଇବାକୁ, ମନେ ନାହିଁ। ଦେଖନ୍ତୁ, ଶୁଖେଇଦେଲି ଡ୍ରେସ୍। କିନ୍ତୁ ଖରା ବି ଆସିଗଲାଣି। ଏ ଯାକେ କେତେବେଳେ ଏଇ ଯାକେ ଆସିବି, ମୁଁ ଏଇଠି ବସିବି, ଶୀତ ଲାଗୁଛି ନା। ଏତେ ଭଲ ଦେଖାଯାଉଛି ଦେଖନ୍ତୁ, ଖରା ହେଲା ବେଳକୁ ଫୁଲ ଫୁଲ ଫୁଟିକି ପୁରା ବଢ଼ିଆ ଦେଖାଯାଉଛି। ବୁଟ ଡାଲି ପାଣିରେ ପକାଇଦେବା। ଆଜି ଟିକେ ରାତିକି ହେଉଛି ଡାଲମା ଟିକେ କରିବା। ହେଇଗଲା, ଆମର ହେଉଛି ଡାଲମା ହେବ ରାତିକି। ସେ ନାହାନ୍ତି, ଯାଇଛନ୍ତି ଡ୍ୟୁଟି ନା। ଡ୍ୟୁଟିରୁ ଫେରୁ ଫେରୁ ହେଇଯିବ 4ଟା ହେଇଯିବ। ନାହାନ୍ତି, ମୁଁ ଏକା ରୁମ୍ରେ ଅଛି। ପାଣି ପକେଇଦେଲି ମଟର। ଏବେ ଯିବା, ସବୁ କାମ ପାଇଗଲା ଆଜି। ଆପଣମାନଙ୍କୁ ବି ଆମ ଭିଡ଼ିଓ ଦେଖି ଦେଖି ବୋର୍ ଲାଗୁଥିବ, କାହିଁକିନା ହେଉଛି କେହି ନାହାନ୍ତି, ଆଉ ହେଉଛି କେବଳ ହେଉଛି ଆମେ ଦୁଇ ଜଣ। ଭିଡ଼ିଓ ଆପଣମାନଙ୍କୁ ଭଲ ବି ଲାଗୁନଥିବ। ଆଉ ସମସ୍ତେ ରହିଲେ ଘର ପରିବାର ଭିଡ଼ିଓ କଲେ ଭଲ ଲାଗେ। ଆଉ ତ କେହି ତ ନାହାନ୍ତି ସେମିତି। ଆଉ ଆମେ ଘରକୁ ଗଲେ ଭିଡ଼ିଓ କରିବା, ଦେଖିବେ ଆପଣମାନେ, ଭଲ ଲାଗିବ ଆପଣମାନଙ୍କୁ। ମୋର କାମ ପାଇଲା, ମୁଁ ଯାଉଛି ଖାଇଦେବି। ଖାଇନି ନା, ଖାଇଦେବି। ଖାଇକିରି ଯିବା କାମ କରିବା, ରୋଷେଇ ଘର ସଜାଡ଼ିବା। ଆଉ ପୁରା ମାନେ ଭୋକ ବି କଲାଣି ଆସିକି, ଟାଇମ୍ ଆସିକି ହେଲାଣି ପୁରା 11ଟା ହେଲାଣି ଆସିକି। ଦେଖନ୍ତୁ, ମୁଁ ଏବେ ଅଟା ଚକଟୁଛି। ଆମର ଆଜି ରାତିରେ ହେଉଛି ପୁରୀ ଡାଲମା। ଡାଲମା ହେଉଛି ବଇଛି, ମୁଁ ଏଠି ଅଟା ଚକଟୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫୁଲ୍ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି।
ଡାଲମା ବାସ୍ନା ଆଇଲାଣି। ଅଟାକୁ ଏମିତି ଭଲ ଭାବରେ ଚକଟିଲେ ନା ପୁରୀ ପୁରା ନରମ ହେବ ଆଉ ଭଲ ଫୁଲିବ ବି। ମୁଁ ଚକଟିଲି ନିହାତି 15-20 ମିନିଟ୍ ଖଣ୍ଡେ ଚକଟିଲେଣି। ଆହୁରି ଆକୁ ଚକଟିବି, ଚକଟି ଚକଟି ପୁରା ତାକୁ ସ୍ମୁଥ୍ କରିଦେବି। ମୁଁ ଚକଟା ସରିକିରି ଏବେ ହେଲା ପୁରୀ ବେଲା ଆରମ୍ଭ କରିବା। ବେଲା ସରିଗଲେ ପୁରୀ ତାକୁ ଛାଣିବା, ଛାଣିକିରି ଖାଇବା ଆରମ୍ଭ କରିବା। ଦେଖନ୍ତୁ, ମୋର ଗୋଲ ଗୋଲ ପୁରୀ ହେଇଗଲା ପ୍ରସ୍ତୁତ। ଆହୁରି ଦେଖନ୍ତୁ କେତେ ଅଛି, ଏତେ ଗୁଡ଼ା ହେଲାଣି। ଏତେ ଗୁଡ଼ା ପୁଣି ଏକୁଟିଆ ମୁଁ ବେଲିବି। ସେ ଫୋନ୍ ଖେଞ୍ଚୁଛନ୍ତି, ମୁଁ ଏକୁଟିଆ ଏଠି ବେଲିବି। ଛାଣି ଦେଇଥିଲେ ହେଇଯାଇନଥାନ୍ତା, ଶୀଘ୍ର ଖାଆନ୍ତେ। ଫୋନ୍ ସେମିତି ଖେଞ୍ଚୁଥାଅ ହେଲା। ଆମେ 2 ଜଣ ଖାଇବୁ, କେଜାଇ ପୁରୀ କରିଦେଇଛି, ବହୁତ ହେଇଗଲା ପୁରୀ। ଏବେ ମୁଁ ବାମ୍ଫ ନେଉଛି, ଏକୁଟିଆ ମୋତେ ବେଲିବାକୁ ପଡ଼ିବ ଇଚ୍ଛା ସବୁ ଯାକ।
ତ ଦେଖନ୍ତୁ, ମାନୁ ହେଉଛି କେତେ ବଢ଼ିଆ ବାଗରେ ପୁରା ସୁନ୍ଦର ସୁନ୍ଦର ଗୋଲ ଗୋଲ କରି ବେଲିଛନ୍ତି ପୁରୀ, ଯାହାକି ରଖିଛନ୍ତି ତଳେ। ନା, ତଳେ ରଖିନାହାନ୍ତି, ରଖିଛନ୍ତି ଗୋଟେ ପାଲ ଉପରେ, ଗୋଟେ ଭଲ ପେପରଟା ଅଛି, ଏଥିରେ ରଖିଛନ୍ତି। ଦେଖନ୍ତୁ, ଆମେ 2 ଜଣ ଖାଇବୁ, କେତେ କରୁଛନ୍ତି।
ସକାଳୁ ଚା ଖାଇବା।
ବହୁତ ପୁରୀ କରୁଛନ୍ତି ଯାହାକି।
ମୋ ପୁରୀ ତ ଫୁଲୁଛି, ଟିକେ ଦେଖେଇ ଦିଅ ମୋ ପୁରୀ କେମିତି ଫୁଲୁଛି, ବଢ଼ିଆ ଫୁଲୁଛି।
ପୁରୀ ଯାହା ଫୁଲୁନି ଦେଖ, ଜମାରୁ ପୁରୀ ଫୁଲୁନି।
କେମିତି ବଢ଼ିଆ ଫୁଲିଛି, ବଢ଼ିଆ କରି।
ଏଠି ମଧ୍ୟ ଆହୁରି ପୁରୀ ଅଛି ଦେଖ। ମାନୁ ଛାଣୁଛନ୍ତି ଗରମା ଗରମ ପୁରୀ। ଆଜି ହେଉଛି ପୁରୀ ଡାଲମା। ରଖା ହେଉଛି ଏଇ ବଡ଼ ହାଣ୍ଡିରେ, କାହିଁକି ନା ସିପିଯିବ। ଏଇଟା ମଧ୍ୟ ଭଲ ଫୁଲିଲା, ସବୁ ଯାକ ଭଲ ଫୁଲୁଛି, କାହିଁକି ନା ମାନୁକୁ ମୁଁ ଶିଖେଇଛି କେମିତି କ'ଣ ବେଲା ହବ, କେମିତି କ'ଣ ଦଳା ହବ, କେମିତି କ'ଣ ସେକା ହବ ବା ଛଣା ହବ।
ସେଥିପାଇଁ ଡାକିଲି, ଆସୁନଥିଲ।
ଇଏ ନିହାତି ମିଛ କଥା ଭାଇମାନେ। ଦେଖ, ମୁଁ ହେଉଛି ପୁରା ଭିଡ଼ିଓରେ ଅଛି, ମୁଁ ତାକୁ ଶିଖଉଛି କେମିତି କ'ଣ, ଆପଣମାନେ ଦେଖୁଥିବେ। ମୁଁ ତାକୁ ଶିଖେଇଛି ସବୁ, କେମିତି କ'ଣ ପୁରୀ କରିବ, କେମିତି କ'ଣ ତରକାରୀ କରିବ, କାହିଁକି ନା ତା ମୁଣ୍ଡରେ ଟିକେ ବୁଦ୍ଧି କମ ନା। ଗୋଟେ ଗୋଟେ କରି ଛାଣୁଛି, ସେଥିପାଇଁ ଫୁଲୁଛି, ନହେଲେ ଫୁଲିବନି ଜମା।
ଏଇଟା କାହିଁ ଫୁଲିଲାନି କହିଲ?
ଏଇଟା ମୁଁ ଛାଣିଥିଲି ନା, ସେଥିପାଇଁ ଛାଣି।
ନା, ଏଇଟା ହଉଛି ଏଇଟା ନା ନାଗିଗଲା ନା, ଫୁଲିଲା ତ ଭଲ ତ ଫୁଲିଛି ଆଉ ମୁଁ ବହୁତ ଖୁସି।
ଦେଖ, ଏଠି ମଧ୍ୟ ବହୁତ ପୁରୀ ଅଛି।
ମୋ ପୁରୀ ଫୁଲିଲା, ମୁଁ ବହୁତ ଖୁସି। ମୁଁ ଭାବିଥିଲି ଚକଟିଲା ପରେ, ଆରଥରକ କରିଥିଲି ପୁରୀ ଜମା ଫୁଲିଲାନି, ଖାଲି କ'ଣ ହାଡ଼ ଭଳିଆ ହେଲା। ତାପରେ ହେଉଛି ସେ କଥା ଚକଟିଲା ବେଳେ ଭାବୁଥିଲି, ମୁଁ କହିଲି ଆଜି ଯଦି ପୁରୀ ନ ଫୁଲେ ନା, ତାହେଲେ ମୁଁ କାନ୍ଦିବି ସେଇଠି। ଆଉ ଯାହା ହଉ, ମୋ ପୁରୀ ଫୁଲିଗଲା। ଆଉ ଏବେ ପୁରୀ ଡାଲମା ପୁରା ଖାଇକି କଷିଦବା।
ତ ମାନୁ ହେଉଛି କେବେ ବ୍ଲଗ, ନା, ଭୁଲ କହିଦେଲି। ତ ମାନୁ ହେଉଛି କେବେ ପୁରୀ କରେନି ନା ଡାଲମା କରେନି, କିଛି କରେନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କାହିଁକି ନା ବ୍ଲଗ ବନେଇବ ନା।
ମିଛ କଥା ଗୁଡ଼ା କହୁଛନ୍ତି ନିରଳ, ଖାଲି ମୋ ନାଁରେ ଖାଲି ମିଛ କହୁଛନ୍ତି। ହେଲା, ମୁଁ ସବୁ ଶିଖିଛି ହେଲା।
ମୁଁ ଡ୍ୟୁଟିରୁ ଆସିଲି, ଆଉ ଦେଖିଲା ବେଳକୁ ମାନୁ ପୁରା ସଜବାଜ ହେଇଛି। ତାପରେ ମୋତେ କହୁଛି ପୁରୀ କରିବା, ମୁଁ ବ୍ଲଗ ବନେଇବି, ଲୋକ ଦେଖିବେ। ତ ମୁଁ ତ କହିଲି ଆଗରୁ ତ କେବେ ପୁରୀ କରନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ। ତାପରେ ମୁଁ ତ ଶିଖେଇଦେଲି କେମିତି କ'ଣ ପୁରୀ ବେଲିବ, ଚକଟିବ, ଦଳିବ, ସବୁ ଶିଖେଇଛି। ତ ମାନୁ ସେଥିପାଇଁ କରୁଛି, ନହେଲେ ତାକୁ ଜମା କିଛି ଆସେନି, କେଉଁଦିନ ସେ କରେନି। ଦେଖ ତା
ଏବେ ନୂଆ ନୂଆ କ'ଣ ହଉଛି କି ଯେ କରେ ଏମିତି କ'ଣ ଭଲ କରେଇପାରେ କି? ଏମିତି ଭଲ କରିପାରେ ପୁରୀ?
ଏ ନିହାତି ମିଛ କଥା। ତାକୁ ମୁଁ ଶିଖେଇଛି। ଦେଖ, କେବେ ପୁରୀ କରେନି, ସବୁଦିନ ଭାତ ଡାଲି କରିଦେବ, ଭଜା ଟିକେ ଭାଜିଦେବ, ନହେଲେ ଆଉ କିଛି କରେନି। ଏବେ ବ୍ଲଗ୍ କରିବ, ଭିଡ଼ିଓ କରିବ ବୋଲି ସେଥିପାଇଁ ଏସବୁ ନୂଆ ନୂଆ ଆଇଟମ୍ କରୁଛି। ତ ଯେଉଁମାନେ ଦେଖୁଛ, ଦୟାକରି ଲାଇକ୍ କରିଦେବ, କାହିଁକି ନା ଭାଇ ବହୁତ କଷ୍ଟ ମାନୁ କରୁଛନ୍ତି ଭିଡ଼ିଓ କରିବା ପାଇଁ, ଆଉ କେହି ଲାଇକ୍ କରୁନ, ତାକୁ ଦୁଃଖ ଲାଗୁଛି। ସେ କହୁଛି ମୁଁ ଟିକେ ଭାଇରାଲ ହୁଅନ୍ତି କି। ଫାଇନାଲି ଆମର ରୋଷେଇ ସରିଯାଇଛି। ତ ଗରମା ଗରମ ପୁରୀ ଆଉ ତା ସାଙ୍ଗରେ ବାଡ଼ିଆ ଡାଲେମା। ତ ବାଡ଼ିଆ ଡାଲେମା ଯେଉଁ କହନ୍ତି, ତ ସେଇଟା ହେଉଛି ମାନେ ଆମ ସେପଟ ଲୋକମାନେ କହନ୍ତି। ତ ଦେଖନ୍ତୁ ମାନୁ କେମିତି କରିଛନ୍ତି। ଏଇଟା ହେଉଛି ଗରମା ଗରମ ପୁରୀ ଡାଲମା। ଦେଖା, ଡାଲମା ଦେଖ, ବାহ! ଉପରେ ଟିକେ ମରା ହେଇଛି ଜିରା ଲଙ୍କା ଗୁଣ୍ଡ, ଆଉ ହେଉଛି ଧନିଆ ପତ୍ର ଟିକେ ପଡ଼ିଛି। ବଢ଼ିଆ ତ ଦେଖାଯାଉଛି, ଦେଖାଯାଉଛି କେମିତି ଲାଗିବ। ବର୍ତ୍ତମାନ ରେଡ଼ି ମାନୁ ଆମର ମୁଁ ମଧ୍ୟ ରେଡ଼ି।
ଖାଇବା ପାଇଁ। ଆଚ୍ଛା, ଗିଳନ କରିବୁ, ଉପାସ ଅଛୁ, ଗିଳନ ଗିଳିବୁ, ଇଚ୍ଛା ଗିଳିବୁ ଆମେ। ଆପଣମାନେ ଦେଖିବେ ଆମେ କେମିତି ଗିଳିବୁ। ଖାଇବୁନୁ ତ ଗିଳିବୁ। ଆମେ ଦି ଜଣ ଏବେ ଗିଳିବୁ। ଆମ ମୁହଁ ଦେଖାଯାଉନି, ତମେ ଜାଣିପାରୁନ।
ଚଳିବ, ଯଦି ଦେଖାଯାଉ ଚଳିବ। ଇଏ ହେଉଛି ଡାଲମା, ଇଏ ହେଉଛି ପୁରୀ।
କି ବାସ୍ନା ଡାଲମାଟା, ଆଉ ଖାଇଲେ କେତେ ଟେଷ୍ଟ ହବ। ମୁଁ ତ ଭଲ କରେ ଆଉ।
ନିହାତି ମିଛ କଥା, ଜମା ରୋଷେଇ ଶିଖିନି।
ହେଁ, ତମେ କ'ଣ?
ଭାଇ ଦେଖ, ସବୁଦିନ ମୁଁ କରେ। ଯଦି ଆମ ଘରେ ଚିକେନ ହବ କି ମାଛ ଫାଛ ଟିକେ ହବ, ମୁଁ ରୋଷେଇ କରିବି।
ଆପଣମାନେ ବ୍ଲଗ୍ ଦେଖିଦେବେ କିଏ ରୋଷେଇ କରନ୍ତି ଅଧିକା। ଏ କେବେ ବି ରୋଷେଇ କରିଛନ୍ତି? କରିନାହାନ୍ତି।
ତ ଏ ଭିଡ଼ିଓରେ ଆସିବ ବୋଲିକିରି ଇଏ ଜାଣିକିରି ହେଉଛି କରୁଛି ବ୍ଲଗ, ନହେଲେ ଜମା ଦେଖ।
ଏବେ ଏ ମା, ଏବେ ଫାଷ୍ଟ ହେଉଛି ମୁଁ ଟେଷ୍ଟ କରିବି। ମୁଁ କରିଛି ନା, ମୁଁ ଟିକେ ଫାଷ୍ଟ ଟେଷ୍ଟ କରିବି, କେମିତି ଲାଗୁଛି କହିବି।
ଛି ଛି ଛି।
ବଢ଼ିଆ ଲାଗୁଛି, ତମେ ଖାଇକି ଥରେ ଦେଖୁନ।
ନିହାତି ଖରାପ। ନା, ମୁଁ ଖାଇବିନି, ମୁଁ ଖାଇବିନି।
ଆରେ ବଢ଼ିଆ କେମିତି ଲାଗେ? ସତ କହିବ।
ଅଲଣା।
ଅଲଣା? ହଁ, ଭଲ ଲାଗୁଛି ନା ନାହିଁ କହିଦଉନ ଟିକେ।
ଭଲ ଲାଗୁଛି, ଟିକେ ଲୁଣ ପଡ଼ିବ। ଆଉ ଦେଖ କେତେ ପୁରୀ, ଏ ହାଣ୍ଡିରେ ମଧ୍ୟ ପୁରା ହାଣ୍ଡି ଭର୍ତ୍ତି ହେଇକି ଅଛି ପୁରୀ। ତ ଇଏ ହେଉଛି ଡାଲମା, ଯାହାକି ବାଡ଼ିଆ ଡାଲମା।